ଯୁବପିଢ଼ିଙ୍କର ହାର୍ଟ ଆଟାକ୍ ପଛରେ ରହିଛି 3 ଶତାବ୍ଦୀ ପୁରୁଣା କାରଣ। ଯୁବପିଢ଼ିଙ୍କ ମଧ୍ୟରେ ବଢ଼ୁଥିବା ହୃଦଘାତ ଘଟଣାକୁ ନେଇ ଚିନ୍ତାଜନକ କଥା କହିଛନ୍ତି ଆପୋଲୋ ହସ୍ପିଟାଲ ଗ୍ରୁପର ପ୍ରତିଷ୍ଠାତା ଓ ଚେୟାରମ୍ୟାନ୍ ଡାକ୍ତର ପ୍ରତାପ ସି ରେଡ୍ଡି। କହିଛନ୍ତି, ଦକ୍ଷିଣ ଏସୀୟଙ୍କ ମଧ୍ୟରେ କମ୍ ବୟସରେ ହାର୍ଟ ଆଟାକ୍ ହେବାର ପ୍ରବଣତା ଅଧିକ ରହିଛି। ତେଣୁ ଆମକୁ ଅନ୍ୟମାନଙ୍କ ତୁଳନାରେ ଅଧିକ ସତର୍କ ରହିବାକୁ ପଡ଼ିବ। ଏହା ସହିତ ସେ କହିଛନ୍ତି, ଭାରତ ଆସିବା ପରେ ବହୁ ସଂଖ୍ୟାରେ ଯୁବକ ଯୁବତୀଙ୍କଠାରେ ହୃଦଘାତ ଦେଖିବାକୁ ମିଳୁଛି। 1991ରେ ତିନି ଜଣ ଭାରତୀୟ ଡାକ୍ତର ଡ୍ୟୁଟି ରୁମ୍ରେ ପ୍ରାଣ ହରାଇବା ପରେ ଏହି ପ୍ରସଙ୍ଗକୁ ନେଇ ବଡ଼ ଆଲୋଚନା ଆରମ୍ଭ ହୋଇଥିଲା। ପ୍ରଥମେ ଶାରୀରିକ ନିଷ୍କ୍ରିୟତା, ଘିଅ ଓ ନଡ଼ିଆ ତେଲ ଭଳି ଖାଦ୍ୟ ଅଭ୍ୟାସକୁ ଏଥିପାଇଁ ଦାୟୀ କରାଯାଇଥିଲା। ତେବେ ଡାକ୍ତର ରେଡ୍ଡିଙ୍କର ଦାବି, ପ୍ରାୟ 3 ଶତାବ୍ଦୀ ପୂର୍ବର ଦୁର୍ବିସହ ଦକ୍ଷିଣ ଏସୀୟ ଲୋକଙ୍କ ଜିନ୍ରେ ପରିବର୍ତ୍ତନ ଆଣିଥିଲା ଏବଂ ଏହା ସେମାନଙ୍କୁ କମ୍ ବୟସରେ ହୃଦଘାତ ପ୍ରତି ଅଧିକ ସମ୍ବେଦନଶୀଳ କରିଛି। ତେଣୁ ହୃଦରୋଗକୁ କେବଳ ବୟସ୍କ ସମସ୍ୟା ବୋଲି ଭାବି ଅଣଦେଖା ନ କରି ଯୁବପିଢ଼ି ମଧ୍ୟ ନିଜ ହୃଦୟର ଯତ୍ନ ନେବା ଏବଂ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ପ୍ରତି ସଚେତନ ରହିବା ଜରୁରୀ ବୋଲି ବାର୍ତ୍ତା ଦେଇଛନ୍ତି।
I told you they blamed inactivity, they blamed ghee, coconut oil. But finally it has been proven that 3 centuries ago there was a famine which altered our gene. So South Asians are prone for more heart attacks at a much younger age. So we must be much more careful, make our youngsters. This is why in our checkups we included for Apollo, for all the 150,000 Apollo families, we ask them to have their spouses to have free checkup, their adult children to have free checkup, so that they can live a happy life.